ଆଜି ଅଫିସରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସେଥିଲାଗିକା ମୋର ରୋଷେଇ ବି ବହୁତ ଲେଟ୍ରେ ଆରମ୍ଭ ହେଲା ଆଜି। ତ ମୁଁ ଫାଷ୍ଟ ଆସିକି କ'ଣ କଲି ନା, ଏପଟେ ଅଟା ଦଳିକି କିଛି ସମୟ ପାଇଁ ରଖିଦେଲି ନରମ ହେବ ବୋଲିକା। ତାପରେ ଏପଟେ ମଟରକୁ ଛେଲି ନେଲି, କାହିଁକିନା ଗୋବି ମଟର ତରକାରୀ ମୁଁ ଆଜି ରାତିରେ ବନଉଛି। ଆଉ ତ ଏପଟେ ରୁଟି ବି ବେଲି ଦେଉଥାଏ, କାହିଁକିନା ଏପଟେ ବି କାମ କରୁଥାଏ, ସେପଟେ ବି ମୁଁ ତରକାରୀ ବି ରୋଷେଇ କରୁଥାଏ। ଏଠି ରୁଟି ଏପଟେ ସାଙ୍ଗେ ସାଙ୍ଗେ ଗୋଟେ ବେଲୁଥାଏ, ଏପଟେ ଗୋଟେ ସେକୁଥାଏ। ସେପଟେ ମୁଁ ଏଠି ତରକାରୀ ଗୋବି ମଟର ଆଳୁ ଯେଉଁ ସବଜି ସେଇଟା ମୁଁ ବସେଇଥିଲି। ଆଉ ତିନିଟା କାମ ମୋର ଏକା ସାଙ୍ଗରେ ହେଉଥିଲା। ସରିଲା ପରେ ରାତିରେ ମୁଁ ଡିନର୍ କରିନେଲି। ମୋତେ ଆକ୍ଚୁଆଲି ବହୁତ ଭୋକ ଲାଗୁଥିଲା ଆଜି, ଖାଇଲା ବେଳକୁ ସତରେ ବହୁତ ଲେଟ୍। ତାପରେ ଖାଇକି ମୁଁ ଶୋଇଲି। ସକାଳୁ ଉଠିଲା ବେଳେ ଆପଣ ସମସ୍ତଙ୍କୁ ମୁଁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କଲି। ତାପରେ ସକାଳୁ ଟିକେ ମାର୍କେଟ ଯାଇଥିଲି। ମାର୍କେଟ ଗଲାବେଳେ ଦେଖିଲି ପଇଡ଼ ବିକ୍ରି ହେଉଛି। ତ ଫାଷ୍ଟ ମୁଁ କ'ଣ କଲି, ଟିକେ ପଇଡ଼ ପିଇ ନେଲି, ଯେଉଁଟାକି ଦେଖିପାରୁଥିବେ ଆପଣ। ଟିକେ ପଇଡ଼ ପିଇଦେଲି ସକାଳୁ ସକାଳୁ। ଆସିଲା ବେଳେ ଘରକୁ ଚୁନା ମାଛ, ଯେଉଁଟାକି ଛୋଟ ମାଛ ନେଇ ଆସିକି ରୋଷେଇ କଲି। ଚାହା ଟିକେ ବନେଇଲି, ଏପଟେ ପିଇ ନେଲି ସାଙ୍ଗମାନେ।